କିଏ କହୁଛି ସତ? ନିଜ ସ୍ତ୍ରୀ କାହିଁକି ପାଖରେ ନାହିଁ? ଆଉ ଦୁଇଟି ସ୍ତ୍ରୀ ଆସିଲେ ଏବେ କୁଆଡ଼େ? ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଉ ଦୁଇଟି ମହିଳାକୁ ବାହା ହୋଇଥିବା ଅଭିଯୋଗ ହୋଇଛି, କିନ୍ତୁ ସ୍ୱାମୀ ଏପଟେ ସିଧାସଳଖ ମନା କରିଛନ୍ତି।
ହଁ।
ଆପଣ ଜଣେ ସ୍ତ୍ରୀ ତ?
ହଁ, ଗୋଟେ ସ୍ତ୍ରୀ ମୋର।
ତା ନାଁ କ'ଣ?
ସୁଦେଷ୍ଣା ସ୍ୱାଇଁ।
ସେ ଯୋଉ ଅଭିଯୋଗ କରିଛନ୍ତି।
କେତେଟା ପିଲା ଅଛନ୍ତି ତାଙ୍କର?
ହଁ।
ଆପଣ
ଗୋଟେ ପୁଅ, ଗୋଟେ ଝିଅ।
ପୁଅ ନାଁ କ'ଣ, ଝିଅ ନାଁ କ'ଣ?
ପୁଅ ନାଁ ବଜରଙ୍ଗୀ, ଝିଅ ନାଁ ବୈଷ୍ଣବୀ।
ସେ ବଜରଙ୍ଗୀ ଅଭିଯୋଗ କରୁଛି।
କୋଉ କ୍ଲାସରେ ପଢିଲେଣି ଏବେ? କୋଉ କ୍ଲାସରେ ପଢିଲେଣି ଏବେ ପିଲା?
ପୁଅ ପଢୁଛି, 10th ପଢୁଛି, ଝିଅ ପଢୁଛି, 6 ପଢୁଛି।
କାଇଁ ଆସୁଛନ୍ତି କ'ଣ?
ସିଏ ଆସୁନା, ମୁଁ କାଇଁ ଆସିବିନି? ତାଙ୍କର ଭୁବନେଶ୍ୱର ଦୋକାନ କରିଛି, ପଟାଣ ଦୋକାନଟା ମୁଁ ଜମି ବିକିକି ପଟାଣ ଦୋକାନ କଲି।
ଆପଣ ଆଉ ଗୋଟେ ବିବାହ ହେଇଛନ୍ତି?
ନାଇଁ ନାଇଁ ନାଇଁ, କିଛି ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି କିଛି ଘଟଣା। ଜଣେ ସ୍ୱାମୀ କିନ୍ତୁ ତିନୋଟି ସ୍ତ୍ରୀ। ପ୍ରଥମ ସ୍ତ୍ରୀ ଥାଉ ଥାଉ ଲୁକାୟତ ଭାବେ ବାହା ହୋଇଛନ୍ତି ଆଉ ଦୁଇ ଜଣଙ୍କୁ। ଆଉ ଏବେ ଥାନାରେ ପହଞ୍ଚିଛନ୍ତି ପ୍ରଥମ ସ୍ତ୍ରୀ ଆଉ ଦ୍ୱିତୀୟ ସ୍ତ୍ରୀ। ଅନାଥ କହି, ସୁନ୍ଦର କଥା କହି କୁଆଡ଼େ ଫସାଉଥିଲା ଏହି ରସିକିଆ ସ୍ୱାମୀ ଚନ୍ଦନ ଓରଫ ସଞ୍ଜୟ ସେଠୀ। ଏଭଳି କିଛି ଅଭିଯୋଗ ହୋଇଛି ଥାନାରେ। ତେବେ ପ୍ରଥମ ସ୍ତ୍ରୀ ସହିତ ଜୁନ୍ 14, 2004ରେ ହୋଇଥିଲା ବିବାହ। ବୈବାହିକ ସମ୍ପର୍କ 12 ବର୍ଷ ଖୁବ୍ ଭଲରେ କଟିଥିଲା। ଗୋଟିଏ 16 ବର୍ଷର ପୁଅ ରହିଥିବା ବେଳେ 13 ବର୍ଷର ଝିଅ ରହିଛି ପ୍ରଥମ ସ୍ତ୍ରୀର। ସେପଟେ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ମୁଁ ସୁଦେଷ୍ଣା ସ୍ୱାଇଁ, ଭୁବନେଶ୍ୱରରୁ ଆସିଛି ନ୍ୟାୟ ପାଇଁ ମାର୍ଶାଘାଇ ଥାନାକୁ। ମୁଁ ସଞ୍ଜୟ ସେଠୀ ନାଁରେ ଅଭିଯୋଗ ଆଣିନଥିଲି, ମୋ ପୁଅ ଆଣିଥିଲା ବଜରଙ୍ଗବଲି ସେଠୀ, ଯିଏ ତା ବାପା ନାଁରେ ଅଭିଯୋଗ ଆଣିଥିଲା।
ଏପଟେ ସ୍ୱାମୀ କହିଲେ, ମୁଁ ଜଣକୁ ବାହା ହେଇଛି ଆଉ ତାକୁ ଏବେ ଘରକୁ ଡାକୁଛି, କିନ୍ତୁ ସେ ଆସୁନି। ମୋ ପଇସା ପତ୍ର ସବୁ ନେଇ ସେଇଥିରେ ସେ ମଉଜ କରୁଛି।
ସର୍ବସ୍ୱ ମୋର ନେଇଗଲା। ମୋର ଘର କୋଠା ଯାହା ମୁଁ ଜୀବନରେ କମେଇ ସବୁ ସେ ନେଇଗଲା। ସେ ମୋର କିଛି ନାହିଁ। ମୋର ତ ଫ୍ରି ତ ଦେଲି, ଆର ମାସରେ ନେଇଛି, ଏ ପ୍ରତିଥର ନେଉଛି, ମୁଁ କେଉଁଠୁ ଆଣିବି? ପଟାମୁଣ୍ଡା ଦୋକାନ କରିଥିଲି, ତାକୁ ନେଇଗଲା।
ତେବେ ଅଭିଯୋଗ ମୁତାବକ ଚନ୍ଦନ ଓରଫ ସଞ୍ଜୟ ଅବହେଳିତ ଆଉ କୁଆଡ଼େ କମ୍ ବୟସର ଝିଅଙ୍କୁ ଫସାଇ ବିବାହ କରୁଛନ୍ତି। ଆଉ ଏମିତିରେ ନିଜର ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଉ ଦୁଇ ଜଣଙ୍କୁ କୁଆଡ଼େ ବିବାହ କରିଛନ୍ତି। ତେବେ ରସିକିଆ ସଞ୍ଜୟ ସେଠୀଙ୍କ ତୃତୀୟ ସ୍ତ୍ରୀ ଥାନାରେ ଅଭିଯୋଗ କରିବା ପରେ ଥାନାରେ ପହଞ୍ଚିଥିଲେ ପ୍ରଥମ ସ୍ତ୍ରୀ, ଆଉ ତାପରେ ଆରମ୍ଭ ହୋଇଥିଲା ହାଇଡ୍ରାମା। ଆଉ ଦ୍ୱିତୀୟ ସ୍ତ୍ରୀ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହାନ୍ତି। ଆଉ ଏହି ସମୟରେ ସ୍ୱାମୀ ସଞ୍ଜୟ ସେଠୀ କହିଲେ, ମୋର ଗୋଟିଏ ସ୍ତ୍ରୀ। ତେବେ କିଏ କହୁଛି ଏଠି ସତ? ପ୍ରଥମ ସ୍ତ୍ରୀ ଥାଉ ଥାଉ ଏ ଦ୍ୱିତୀୟ ଆଉ ତୃତୀୟ ସ୍ତ୍ରୀ ଆସିଲେ କୁଆଡ଼ୁ? କାହା କଥା ସତ?
ସାର୍, ମୁଁ ଅଭିଯୋଗ କାଲି କରିଥିଲି। ପ୍ରିୟଙ୍କା ସାମନ୍ତରାୟ, ମୋ ଘର ପୁରୁଷୋତ୍ତମପୁର। ମୁଁ କାଲି ଅଭିଯୋଗ କରିଥିଲି ଯେ ମୁଁ କାଲି ଜାଣିବାକୁ ପାଇଲି ସେ ଅଲରେଡ଼ି ମ୍ୟାରେଡ଼, ଆଉ ଗୋଟେ ଦ୍ୱିତୀୟ ନମ୍ବର କିଏ ଅଛି, ସେ ଯିଏକି ମୋତେ ଫୋନ୍ରେ ଧମକ ଦେଉଛି। ଆଜିକି 10 ଦିନ ତଳେ ସେ ମୋତେ ଧମକ ଦେଇଥିଲା। ମୁଁ ଏ କଥାର ପଚାରିଥିଲି ଯେତେବେଳେ, ସେ ମୋତେ ମାରିଥିଲା ଆଉ ମୁଁ ଘରକୁ ପଳେଇ ଆସିଥିଲି। ତ ତାପରେ ମୁଁ ଏଠି ଆସିଥିଲି, କାଲି ଆସିଥିଲି ଥାନାକୁ।
ହୁଏତ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିପାରେ ଏସବୁ ଘଟଣା ପଛରେ ସତ କ'ଣ ରହିଛି, କେତେ ଜଣଙ୍କୁ ବିବାହ କରିଛନ୍ତି ସଞ୍ଜୟ ସେଠୀ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।